ଚାଷୀ ଘର ଆଉ ଗୋଟେ ସାଧାରଣ ଘର ଭିତରେ ଫରକ କ'ଣ ଜାଣନ୍ତି? ଅନୁମାନ ଲଗାନ୍ତୁ, ଏଇ ଯେଉଁ ପ୍ରଥମେ ଯେଉଁ ବାଡ଼ି ଦେଖାଯାଉନି, ଲମ୍ବା ଲମ୍ବା ବାଡ଼ି, ପାଖାପାଖି 200 ମିଟର ପାଖାପାଖି ହେବ ଜାଗା। 200 ମିଟର ଜାଗାରେ ବାଡ଼ିରେ ଜାଗା ଅଛି, 5ରୁ 6 ମାଣ ବିଲ ବି ଅଛି। ତାକୁ ଚାଷ କରିକିରି ଖାଇବା ଭଳିଆ କ୍ଷମତା ଆମ ପାଖରେ ନାହିଁ। ଆମେ ଆଉ ପର ଲୋକଙ୍କ ପାଖରେ ଚାକର ଭଳିଆ କାମ କରୁଛୁ, 15-20 ହଜାର ଟଙ୍କା କାମ କରୁଛୁ। ଥରେ ଅନୁମାନ ଲଗାନ୍ତୁ, ଯଦି ଆମ ପାଖରେ କିଛି ଅର୍ଥର ପୁଞ୍ଜି ଥାନ୍ତା, ମାନେ ଜମା ରାଶି କିଛି ଥାନ୍ତା, ଆମେ ତାକୁ ଇନଭେଷ୍ଟ କରିକିରି ଏ ସବୁ ଯାକ ଯଦି ଜମିରେ ଆମେ କିଛି ଚାଷ କରିଥାନ୍ତୁ, କ'ଣ ଖୁସିରେ ଚଳିପାରିବୁନି? ମାସରେ କ'ଣ 50,000 60,000 ଟଙ୍କା ଭିତରେ ରୋଜଗାର କରିପାରିବେନି? କରିପାରିବେ। ସେ ଯେଉଁମାନେ ଏମିତି ସବୁ ଥାଇକି ବି ମୂର୍ଖ ଭଳିଆ ଲୋକମାନଙ୍କ ପାଖରେ କାମ କରୁଛନ୍ତି, ଆଜି ପାଖରୁ ବନ୍ଦ କରନ୍ତୁ। ମୁଁ ବି ବନ୍ଦ କରିବି। ଆସନ୍ତା ନୂଆ ବର୍ଷ 2026 ପାଖରୁ ଏ ନିଷ୍ପତ୍ତି ନିଆଯାଇଛି, ନିଜ ଜାଗାରେ ଚାଷ ନିଜେ କରିବି ଆଉ ନିଜେ ଚଳିବି, କାହା ପାଖରେ ଚାକର ହେଇକି।